हम लोग का आना ये बार बेकार हो गया।
हाँ।
खाते हैं और सोते हैं और कुछ नहीं हुआ। हम लोग का असल असल है जगन्नाथ मंदिर, वहाँ पर नहीं गए, बीच में नहीं होता है, बच्चे लोग स्नान नहीं कोणार्क मंदिर।
सब जगह बंद हाँ। कोणार्क। हाँ, कोणार्क नहीं जा पाए।
क्योंकि हम लोग 9 बार आई हूँ इधर, सिर्फ समुद्र में नहाने के लिए और जगन्नाथ मंदिर को पूजा देने के लिए।
और इस बार जगन्नाथ मंदिर तो हाँ।
नहीं गया। खुला है?
खुला है?
कहाँ कहाँ खुला है?
जगन्नाथ मंदिर तो खुला है।
सब लोग बोलते हैं बंद है, बंद है, बंद है।
ये तो होटल में खाते हैं और सोते हैं हम लोग, अब क्या करेंगे?
कहीं जा नहीं पा रहे।
नहीं, हम लोग कल टिकट, तत्काल टिकट काट रहा है, हम लोग चला जाएंगे, फिर आएंगे।
କିନ୍ତୁ ପର୍ଯ୍ୟଟନ ସହରରେ 5-10 ହଜାର ଟୁରିଷ୍ଟ ଅଛନ୍ତି। ସେମାନେ ଆଜି କାଲି ଭିତରେ ସମସ୍ତେ ପଳେଇବେ ବୋଲି ଆମେ ଯାହା ଷ୍ଟାଟିଷ୍ଟିକ୍ କହୁଛୁ। ଏବଂ ଯେଉଁ ବିଦେଶୀ ନାଗରିକ ତ ପ୍ରାୟ ନାହାନ୍ତି, ହାତ ଗଣତି ଅଛନ୍ତି, ସେମାନେ ବି ପ୍ରାୟ ପଳେଇଲେଣି। ଆଉ ଯାହା ଅଛନ୍ତି 2 ଦିନ ଭିତରେ ପଳେଇଯିବ। ତେଣୁ ପୁରୀ ସହର ଖାଁ ଖାଁ ଲାଗିବ। ବର୍ତ୍ତମାନ କାହିଁକି ଯାଉଛନ୍ତି? ସାତପଡ଼ା ଯାଇପାରୁନାହାନ୍ତି, କୋଣାର୍କ ଯାଇପାରୁନାହାନ୍ତି, ଆପଣଙ୍କର ଦର୍ଶନୀୟ ସ୍ଥାନ କିଛି ଯାଇପାରନ୍ତି, ମନ୍ଦିରରେ କଟକଣା ଅଛି, ଆଉ ଲୋକ ଆସିକିରି ଖାଇକି ହୋଟେଲ ରହିବେ। ତାପରେ ଏଇ ଯେଉଁ ଭୟଟା ବ୍ୟାପିଛି, ଆଜି ବେଙ୍ଗଲରେ ବି ସେଇ ପ୍ରକାର ପରିସ୍ଥିତି ଷ୍ଟାର୍ଟ ହେଲାଣି। ତ ଆମର ତ ବେଙ୍ଗଲ ଟୁରିଷ୍ଟ ପୁରୀକି 50% ଆସନ୍ତି। ତେଣୁ ମୁଁ ଭାବୁଛି ଆହୁରି 7-8 ଦିନ ଏ ପ୍ରକାର ପରିସ୍ଥିତି ଲାଗି ରହିବ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଏପ୍ରିଲ 15 ଯାଏଁ କୌଣସି ବୁକିଂ ନ ନେବା ପାଇଁ ଆର ତରଫରୁ ଆମେ ସବୁ ହୋଟେଲକୁ କହିଛୁ, ତାଙ୍କ ନିଜ ହୋଟେଲ ପରିଷ୍କାର ରଖନ୍ତୁ, ସାନିଟାଇଜର ଯାହା ଗଭର୍ଣ୍ଣମେଣ୍ଟ କହୁଛି, ହାତ ଧୁଅନ୍ତୁ, ସଫା କରନ୍ତୁ ଟୁରିଷ୍ଟମାନଙ୍କୁ।
ଟୁରିଷ୍ଟ ମାନେ ନ ଆସିବା ପାଇଁ ଏବଂ ଟୁରିଷ୍ଟ ମାନେ ଯେଉଁମାନେ ଅଛନ୍ତି ସେମାନଙ୍କୁ କିଭଳି ଭାବେ ଏଠୁ ବିଦା କରାଯିବ, ଏମାନେ ତାଙ୍କୁ ତାଙ୍କ ଘରକୁ, ସେଭଳି କ'ଣ ସବୁ ଷ୍ଟେପ୍ ନିଆହେଇଛି?
ଦେଖନ୍ତୁ, ଯେହେତୁ ଆଉ କିଛି ଲୋକ ଆସୁନାହାନ୍ତି, ଆଉ ଯେଉଁ ଅଛନ୍ତି ଆମେ ଭାବୁଛୁ ସେମାନେ ଅଟୋମେଟିକାଲି ଆଜିକାଲି ଭିତରେ ସମସ୍ତେ ପଳେଇବେ। ଯଦି କାଁ ଭାଁ କିଏ ରହିଯାଆନ୍ତି, ସେମାନଙ୍କୁ ଆମେ ବସ୍ କିମ୍ବା ଟ୍ୟାକ୍ସିରେ ବ୍ୟବସ୍ଥା କରିବୁ ବୋଲି ଆମେ ଆଶା ରଖୁଛୁ। ଆମେ ଆଉ 2 ଦିନ ଖଣ୍ଡେ ୱାଚ୍ କରୁଛୁ କ'ଣ ପରିସ୍ଥିତି, କାରଣ ପୁରା ଖାଁ ଖାଁ ହେଇଗଲାଣି। ମୁଁ ଆଶା କରୁଛି ସେମାନେ ବି ସମସ୍ତେ ଜାଣିଗଲେଣି ଟୁରିଷ୍ଟ ଯେ ଏଇ ପ୍ରକାର ପରିସ୍ଥିତି, ସେମାନେ ନିଜେ ନିଜେ ସ୍ୱପ୍ରବୃତ୍ତିରେ ପଳାଉଛନ୍ତି।
ବେଳାଭୂମିର ଅବସ୍ଥା କ'ଣ ଦେଖୁଛନ୍ତି ଆପଣ?
ବେଳାଭୂମିର ଅବସ୍ଥା ଆପଣ ଦେଖନ୍ତୁ, ପୋଲିସ ତ କାହାକୁ ଗାଧୋଇବାକୁ ଦେଉନାହିଁ ଏବଂ ସନ୍ଧ୍ୟାବେଳେ ବି କାହାକୁ ରଖିବାକୁ ଦେଉନି। ତେଣୁ 144 ଜାରି ହେଇଥିଲା। ତେଣୁ ପୁରା ଖାଁ ଖାଁ ଲାଗୁଛି। ଯେଉଁମାନେ ଦେଖନ୍ତୁ, ଦୋକାନ ବଜାର ତ ଯେଉଁ ସେଠି ଥାଏ ସିଏ ବି ଖୋଲା ନାହିଁ, କୌଣସି ଟୁରିଷ୍ଟ ନାହାନ୍ତି, ଯାହା ଲାଇଫ୍ ଗାର୍ଡ଼ ବୁଲୁଛନ୍ତି, ତା ଛଡ଼ା ଆଉ କେହି ନାହାନ୍ତି। ବହୁତ ଗୋଟେ ଅଦ୍ଭୁତ ପରିସ୍ଥିତି ସୃଷ୍ଟି ହେଇଛି, ପୁରୀ ପାଇଁ ଗୋଟେ ନୂତନ ଅନୁଭୂତି ଲାଗୁଛି।
ଆବର୍ଜନା ନିୟନ୍ତ୍ରଣ ଆଇନ 2016 ମୁତାବକ ପ୍ଲାଷ୍ଟିକ ବ୍ୟାଗ୍, ପ୍ଲାଷ୍ଟିକ ଚାମଚ ହେଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ଆପଣମାନଙ୍କର ଯାନବାହନ ମ୍ୟୁନିସିପାଲିଟିଙ୍କ ନିର୍ଦ୍ଧାରିତ ପାର୍କିଂ ସ୍ଥାନରେ ହିଁ ରଖନ୍ତୁ। ପାର୍କିଂ ବହିର୍ଭୂତ ଜାଗାରେ ରଖିଲେ ଆଇନ ଅନୁଯାୟୀ ଦଣ୍ଡିତ ହେବେ। ସମୁଦ୍ରରେ ସ୍ନାନ କରିବା ପାଇଁ।